ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଭାବୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ଆମ ପଛରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଦୁଇଟି ନାଁ ଅଛି। ଏ ପାଖରେ ସୁନ୍ଦରିଆ ପାହାଡ଼, ସେ ପାଖରେ ନେଉଳିପୁର ପାହାଡ଼। ତ ଆମେ ଯାଉଛୁ ଏଇ ପାହାଡ଼ରେ ଥିବା ଏକ ଛୋଟ ମନ୍ଦିର, ସୁପ୍ରସିଦ୍ଧ ଠେଙ୍ଗିଆ ମଠ, ଏବଂ ତା ପାଖରେ ଥିବା ସେଇ ନେଉଳିପୁର ପାହାଡ଼କୁ ଟିକେ ଟ୍ରାକ୍ କରିବୁ ବା ଟ୍ରେକିଂ କରିବୁ। ତ ଚାଲନ୍ତୁ ଯିବା। ତ ଆଜି ଆମ ଭିଡ଼ିଓରେ ସହାୟତା କରିବେ ମୋ ଭାଇ ଟୁଟୁନି, ଭଏସ୍ ବି କିଛି ଦେବେ। ଆଜି ବହୁତ ଖୁସି ଅଛି। କ'ଣ କହିବୁ ଆଜିର ଏଇ ବ୍ଲଗ୍ ବିଷୟରେ?
ଏତିକି କହିବି, ସବସ୍କ୍ରାଇବର ମାନଙ୍କୁ ଏତିକି କହିବି କି ଆଉ ଆମେ ତ ଏତେ କଷ୍ଟରେ ଭିଡ଼ିଓ କରୁଛୁ, ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଦବେଇ କରନ୍ତୁ।
ଏବେ ଯେଉଁ ଖରା ହେଉଛି, ତ ସେଥିପାଇଁ ସବୁବେଳେ ପାଣି ପାଖରେ ରଖନ୍ତୁ ଆଉ ସଡ଼କ ସୁରକ୍ଷା ନିମନ୍ତେ ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମେ ସେଇ ପାହାଡ଼ ପାଖକୁ ଯିବୁ। ସେଇ କଡ଼ରେ ଏକ ମନ୍ଦିର ଅଛି ଚମ୍ପାଝର। ତ ଆମେ କେବେ ଆସିକି ସେଇ ମନ୍ଦିର ବିଷୟରେ କହିଦେବୁ। ଚମ୍ପାଝର ବହୁତ ଅଲୌକିକ ଘଟଣା ବି ଅଛି, ବହୁତ ପୁରୁଣା ମନ୍ଦିର ବି। ଆମେ କେବେ ସିଆଡ଼େ ଗଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇଦେବୁ। ସେଆଡ଼େ ଯିବୁ, ସେଇପଟେ ଯିବୁ। ତ ଏପଟେ ବି ରାସ୍ତା ଅଛି ଚଣ୍ଡିଖୋଲକୁ, ତ ଏପଟେ ବି ରାସ୍ତା ଅଛି। ତ ଚାଲନ୍ତୁ। ଯେଉଁ ସ୍ଥାନଟା ଦେଖୁଛନ୍ତି, ବର୍ତ୍ତମାନ ଦେଖୁଥିବେ ସବୁ ଶୁଖି ଯାଇଛି। ତ କିନ୍ତୁ ଏଇଟା ବର୍ଷା ପରେ ଏବଂ ଶୀତ ସମୟରେ ଏଇ ସ୍ଥାନଟି ବହୁତ ସୁନ୍ଦର ଦେଖାଯାଏ। କୁହନ୍ତି କି ପୋଷ୍ଟ ମନସୁନ୍ ପରେ ଏଠି ପୁରା ପାଣି ରହିକି ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଏ। It's looks like a amazing place. ତ ଦେଖନ୍ତୁ, କିନ୍ତୁ ଏଇଟା ଠିକ୍ ଫେବୃଆରୀ ଯାଏଁ ବହୁତ ଭଲ ଦେଖାଯିବ। ତାପରେ ଯେହେତୁ ପାଣି ଶୁଖିଯିବ, ତ ଏତେ ଦେଖାଯିବନି କିଛି। ଦେଖନ୍ତୁ, ଏବେ ପାଣି ଟୋଟାଲ୍ ବି ନାହିଁ, ଯେହେତୁ କି ଏଇ ବର୍ଷ ଟୋଟାଲି ବର୍ଷା ନାହିଁ। ଏବଂ ପାଖରେ ସେଇ ଏଇଟା ସବୁଠୁ ଉଚ୍ଚ ପାହାଡ଼। ଏଇ ପାହାଡ଼ ଯେଉଁ ଅଛି ପର୍ବତ ଶ୍ରେଣୀ ବା ପାହାଡ଼ ଶ୍ରେଣୀର ଏଇଟା ସବୁଠୁ ହେଉଛି ଉଚ୍ଚତମ ଜାଗାଟା। ଦେଖନ୍ତୁ, ଉପରେ ଆମେ ସେଠିକି ଯିବୁ। ତ ଚାଲନ୍ତୁ। ନେଉଳିପୁର ସ୍କୁଲ ପରେ ଦେଖନ୍ତୁ ଏହି ରାସ୍ତା ପଡ଼ୁଛି ସିଧା ପାହାଡ଼ ଉପରକୁ ଯିବା ପାଇଁ। ଦେଖନ୍ତୁ, ଏଇ ଢଳେଇ ରାସ୍ତା ପଡ଼ୁଛି। ଢଳେଇ ରାସ୍ତା ଦେଇକି ଆପଣ ଗଲେ ନେଉଳିପୁର ପାହାଡ଼ ଉପରକୁ ଯାଇପାରିବେ। ଦେଖନ୍ତୁ, ଏଇଭଳିଆ ସବୁ ରାସ୍ତା ଅଛି।
ଭଏସ୍ ଦେ, ଭଏସ୍ ଦେ। କହୁନୁ କଣ? ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଡ଼ର ଉପରକୁ ଯାଉଅଛେ। ଆଉ ଆପଣ ବି ଯେତେବେଳେ ମୋ ପାହାଡ଼ ମନ୍ଦିର ନା ପାହାଡ଼ ବାଟା ପାହାଡ଼, ଆପଣ ଯେବେ ବି ଏ ପାହାଡ଼କୁ ଆସିବେ ତ ଧ୍ୟାନ ରଖିକି ଉପରକୁ ଆସିବେ। ଦେଖିପାରୁଥିବେ ରୋଡ଼ର ଅବସ୍ଥା କିପରି। କ୍ୟାମେରା ବୁଲେଇକି ଦେଖିବେ ଆମ ଗାଡ଼ିର ଅଣ୍ଟା କେତିକିରେ ଚାଲୁଛି।
ଉପରକୁ ଗଲା ବେଳକୁ ଟୋଟାଲ ଏଟା ଗୋଟେ ଘାଟି ରାସ୍ତା କହିବାକୁ ଗଲେ, ଟୋଟାଲ ଘାଟି ରାସ୍ତା। ଟୋଟାଲି ଉପରକୁ ଉଠେଇ ଗଲେ ଗାଡ଼ି 1 2 ନମ୍ବର, ହାର୍ଡ଼ଲି 3 ନମ୍ବର ଯିବ, 4 ନମ୍ବର ଟୋଟାଲ ଯିବ ନାହିଁ। ଦେଖନ୍ତୁ, ରାସ୍ତା ଉପରକୁ ଆସିଲା, ରାସ୍ତା ଉପର ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ଷ୍ଟାର୍ଟିଂରୁ ବହୁତ ଭଲ ରାସ୍ତା। ମୁଁ ତ ଆସିଲା ବେଳେ ଭାବିଥିଲି ପାଖାପାଖି ଅଧା ପର୍ଯ୍ୟନ୍ତ ରାସ୍ତା ଥିବ, ଆଉ ଅଧା ଆମକୁ ଟ୍ରେକିଂ କରିବାକୁ ପଡ଼ିବ, କିନ୍ତୁ ରାସ୍ତା ଦେଖାଯାଉଛି ପୁରାପୁରି ପାହାଡ଼ ଉପର ଯାଏଁ ଅଛି। ତ ଚାଲନ୍ତୁ ଦେଖିବା ରାସ୍ତା କେତେ ବାଟ ପର୍ଯ୍ୟନ୍ତ ଅଛି। ଏଠି ଟୋଟାଲ ଏତେ ଷ୍ଟିପ୍ ବି ନାହିଁ, ଆରାମରେ ଗାଡ଼ି ଉଠି ଯାଉଛି, ଦେଖିପାରୁଥିବେ। କିନ୍ତୁ 2 3 ଯିବାକୁ ପଡ଼ୁଛି। ଏତେ ଷ୍ଟିପ୍ ନୁହଁ ଯେ ଆପଣ 1 ନମ୍ବର ଗିଅରରେ ଉଠେଇବେ। ଭଲ ରାସ୍ତା ଅଛି, ଦେଖନ୍ତୁ, ଆରାମରେ ପୁରା। ଏତେ କ'ଣ ଏତେ ଅଧିକା ବି ଗାଡ଼ି ବି ଏଠି ଯାଉନାହିଁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ବି ଗଛ ଅଛି, ଆରାମରେ ଆପଣ ଯାଇପାରିବେ, କିଛି ନାହିଁ। ଏଠି ବୋଧେ କିଏ ଲୋକ ଅଛନ୍ତି। ଦେଖନ୍ତୁ, ଗୋଟେ ସ୍କୁଟି ଥୁଆ ହେଇଛି, କିଏ ବୋଧେ ଅଛନ୍ତି ଏଇଠି, ନିଶ୍ଚିନ୍ତ ବୁଲିବାକୁ ଆସିଛନ୍ତି। ଆମେ ଆସି ପହଞ୍ଚିଗଲୁ ନେଉଳଗିରି ପାହାଡ଼ର ପୁରା ସୁଉଚ୍ଚ ଉପରେ। ଆମେ ପହଞ୍ଚି ସାରିଛୁ ପୁରା ଶୀର୍ଷରେ। ତ ଚାଲନ୍ତୁ, ଆମେ ଏଠି ବୁଲି ଦେଖିବା ଯେ ଉପରୁ କ'ଣ ଦେଖାଯାଉଛି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଉପରକୁ ଟୋଟାଲି ସମ୍ପୂର୍ଣ୍ଣ ରାସ୍ତା ଅଛି, ପିଚୁରେ ଆସିପାରିବେ। ବାଟରେ ଟିକେ ଟିକେ ଖାଲ ଖାବଡ଼ା ଅଛି। ତ ଦେଖନ୍ତୁ, ଏହା ହେଉଛି ସବୁଠୁ ଉଚ୍ଚତମ ପାହାଡ଼ ଭିଉ। ଦେଖନ୍ତୁ, ଆମେ ଏଇଟା ଉପରୁ ଅଛୁ। ଦେଖନ୍ତୁ, ଆମେ କହୁଥିଲୁ ତ ଦେଖନ୍ତୁ, ଆଉ ସେପଟରେ କେଉଁଠି ଉଞ୍ଚା ପାହାଡ଼ ନାହିଁ, ତ ଏଇଟା ହିଁ ସବୁଠୁ ହାଏଷ୍ଟ ପଏଣ୍ଟ। ତ ଦେଖନ୍ତୁ କେତେ ଏଟା ଟୋଟାଲି ପାହାଡ଼ ଉପରକୁ ରାସ୍ତା ପୁରାପୁରି କରିଦେଇଛନ୍ତି, ବହୁତ ବଢ଼ିଆ। ତ ଆମେ ସେଠି ଗୋଟେ ଟପ୍ ଉପରକୁ ଯାଇ ଦେଖିବୁ, ଭିଉଟା ଦେଖିବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେପଟଟା ହେଉଛି ଚଣ୍ଡିଖୋଲ ରେଲୱେ ଷ୍ଟେସନ। ମୁଁ ଯେଉଁ ଦେଖାଉଥିଲି ସେଇଠି ଯେଉଁ ଅଛି ଆମର ଚମ୍ପେଶ୍ୱରନାଥ ପାଖରୁ, ଚମ୍ପାଝର ପାଖରୁ, ତ ସେଇ ରାସ୍ତାଟା ସିଆଡ଼େ ଯାଇଛି। ତ ଏଇଟା ହେଉଛି ଏକର ସାଇଡ଼୍ର ହାଏଷ୍ଟ ପଏଣ୍ଟ। ଆମେ ଚାଲନ୍ତୁ ଦେଖିବା ସେକଡ଼ ପଟରୁ। ତ ସେଇଠି ଦେଖନ୍ତୁ, ସେଠି ଗୋଟେ ବି ପାହାଡ଼ ଅଛି, ସେଟା ଲାଙ୍ଗୁଡ଼ି ପାହାଡ଼, ସେଟା ଆମର ବହଡ଼ିଅ ପାହାଡ଼, ସେଟା ହେଉଛି ଆମ ଚଣ୍ଡିଖୋଲର ପାହାଡ଼। ଦେଖନ୍ତୁ କେତେ ସାରା ପାହାଡ଼ ଏଠୁ। ଆପଣ ଏଇ ଜାଗାକୁ ଯଦି ଆପଣ ଶରତ ଋତୁରେ ଆସିବେ, ପାଖାପାଖି ଅକ୍ଟୋବରରୁ ଫେବୃଆରୀ ଭିତରେ ଆସିବେ, ତ ବଢ଼ିଆ ଦୃଶ୍ୟ ଦେଖିବେ ଆପଣ ଏଇଠୁ। ମାନେ ସ୍ପେଶିଆଲ କହିଲେ ମନସୁନ୍ ଏଇ ଜାଗା ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ଜାଗାରୁ ଭିଉ ଦେଖିବା ପାଇଁ, ଯେହେତୁ ଏଠି ଖାଲି ଗଛ ଏଠି କ୍ଲିୟର ଜଣାପଡ଼ିଲାନି, ତ ଆମେ ଯାଉଛୁ। ଏଇପଟେ ଦେଖନ୍ତୁ, ଆସିଲା ବେଳେ ଦେଖନ୍ତୁ ରାସ୍ତା ବି ସବୁ ଅଛି। ଏଠି ବହୁତ ଲୋକ ବି ଆସୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଏଠି ଲାଗିଛି। ଏଠି ହର୍ଟିକଲଚର ବାଲା ବହୁତ ବଢ଼ିଆ କାମ କରୁଛନ୍ତି। ଦେଖନ୍ତୁ, ସବୁ ୟୁକାଲିପଟାସ୍, ଆକାଶୀ ଗଛ, ବହୁତ ପ୍ରକାର ଗଛ ଏଠି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗଛ ଦେଖେଇବି, ତାହାର ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କହିବେ ଏଇ ଯେଉଁ ଗଛ ଅଛି, ଏଇ ଗଛର ନାଁ କିଏ କହିପାରିବେ? ଦେଖନ୍ତୁ, ଏଇଠି ସବୁ ତାର ଫଳ ବି ଅଛି। ଏଇ ଜାଗାରେ ବି ଗୋଟେ ଭିଉ ଦେଖନ୍ତୁ, ଏ ପୁରା ପବନ ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ଆମ ପୁଅ ଆସି ପବନ ପୁରା ଅଲଗା ଲେଭେଲର, ଦେଖନ୍ତୁ ପବନ ଦେଉଛି। ଦେଖିବା ପବନ ଦେଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଆକାଶ ମାର୍ଗରୁ ଦେଖିବା ଏଇ ନେଉଳିପୁର ପାହାଡ଼ର ଦୃଶ୍ୟ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଦେଖନ୍ତୁ, ଏଇ ସାରା ରୋଡ଼କୁ ଦେଖନ୍ତୁ, ରୋଡ଼କୁ ଖାଲି ଦେଖନ୍ତୁ, ପୁରା ସର୍ପିଳ ଆକୃତିରେ ଦେଖନ୍ତୁ, ସାପ ଯେମିତି ଯାଇଛି ସେଇଭଳିଆ ହେଇଛି, ପୁରା ଘାଟି ଆକୃତି ଦେଖନ୍ତୁ, ପୁରା ଏମିତି ହେଇଛି। ଦେଖନ୍ତୁ, ଆମ ଡ୍ରୋନ୍ ମାନେ ଟେକ୍ନିକାଲ ଟିକେ ପ୍ରୋବ୍ଲେମ୍ ହେଲା, ପବନ ଏତେ ଜୋର ଦେଉଛି ଯେ ପ୍ରପେଲର ଟିକେ କ'ଣ ତାର ଜାମ୍ ହେଲା କି କ'ଣ ହେଲା, ୱାର୍ଣ୍ଣିଂ ଦେଲା, ତ ଆମେ ତାକୁ ତଳକୁ ଆଣିଲୁ। ଦେଖନ୍ତୁ, ସେକଡ଼ ହେଉଛି ନେଉଳିପୁର। ଦେଖନ୍ତୁ ନେଉଳିପୁର ସାଇଡ଼ଟା, ଆମେ ସେକଡ଼ ସାଇଡ଼ରୁ ଆସୁଛୁ, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ସେ ପାଖରେ ବି ଗୋଟେ ପାହାଡ଼ ଅଛି, ବେଣାପୁର ପାହାଡ଼। ସେ ପାଖରେ ଅଛି ଚମ୍ପେଶ୍ୱର, ଚମ୍ପାଝର, ଆଉ ଏକଟରେ ସୁନ୍ଦରିଆ। ଦେଖନ୍ତୁ, ସେପଟଟା ହେଉଛି ଜାରକା। ଦେଖନ୍ତୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ଜୋର ପବନ ଦଉଛି। ଆମ ଡ୍ରୋନକୁ ଦେଖନ୍ତୁ, ହଲୁଛି ପୁରା ପବନରେ। ହାୱାଇ ଯାତ୍ରାରେ ଗଲା ଆମ ଡ୍ରୋନ୍।
ଦେଖନ୍ତୁ, ଆମେ ବର୍ତ୍ତମାନ ଗଡ଼ିବୁ। ଦେଖନ୍ତୁ, ପାହାଡ଼ ଉପରୁ ଦେଖନ୍ତୁ, କିଛି ନାହିଁ, ଷ୍ଟାର୍ଟ କରା ନାହିଁ, ସେଇଭଳିଆ ଗାଡ଼ି ପେଲି ଦେବେ, ଅଟୋମେଟିକ୍ ଗଡ଼ିଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବିନା ଷ୍ଟାର୍ଟରେ ଗଡ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗାରେ ଆମେ ବାଟରେ ରହି ରହିକି ଯିବୁ, ଆପଣଙ୍କୁ ବହୁତ ସାରା ଭ୍ୟୁ ଦେଖେଇକି ଯିବୁ। ତ ଦେଖନ୍ତୁ, ଯୋଉଠି ମୁଁ କହିବି ନେଇ ଆମ ସାଇଡ଼୍ ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି ରାସ୍ତା।
କୁହୁଡ଼ି ପଡ଼ିଛି ବୋଲିକି ଭ୍ୟୁର ମଜା ଆମେ ନେଇପାରୁନୁ।
ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଆପଣ ଦେଖିବାକୁ ପାଇବେ।
ପାଗ କୋହଲା ହେଇଛି ବୋଲି ଦେଖାଯାଉନି ଭଲ।
ତ ଦେଖନ୍ତୁ, ଏଇ ଜାଗାରୁ ମୁଁ ଆପଣଙ୍କୁ ଦେଖାଇବି। ଏହି ଜାଗାରୁ ଦେଖନ୍ତୁ, ଆମେ ହେଇ ସେଇପଟେ ଆସିଥିଲୁ। ଦେଖନ୍ତୁ, ଆପଣଙ୍କୁ ସେଇପଟେ ଆସିଥିଲୁ, ଦେଖାଉଥିଲୁ। ସେ ଯେଉଁ କହୁଥିଲି ଯେ ଗୋଟେ ଭଲ ଜାଗା ଅଛି, ସେଇ ଜାଗାଟା ହେଉଛି ସେଇଠି। ଦେଖନ୍ତୁ, ଯୋଉ କହୁଥିଲି ଯେ ପାଣି ରହିଲେ ଭଲ ଦେଖାଯିବ, ସେଇ ଜାଗାଟା। ଆଉ ସେଠି ଦେଖନ୍ତୁ, ସେଠି ଅଛି ଠେଙ୍ଗିଆ ମଠର ସେ ପୋଖରୀଟା ଦେଖନ୍ତୁ। ଆଉ ତାପରେ ସେଠି ଗୋଟେ କାରଖାନା ଅଛି, ସେଟା ହେଉଛି ରାମପୁର ସିମେଣ୍ଟ କାରଖାନା। ପବନ ଏତେ ଜୋର ହେଉଛି ଯେ ଷ୍ଟେବୁଲ୍ ହେଉନି କ୍ୟାମେରା। ଦେଖନ୍ତୁ, ବହୁତ ସାରା ଝାପ୍ସା ଦେଖାଯାଉଛି। ତ ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇ ଜାଗାରେ ବି କିଛି ରାସ୍ତା ହେବାର ଅଛି। ଦେଖନ୍ତୁ, ସେ ଦେଖନ୍ତୁ, ପଥର ଫଥର ପଡ଼ିଛି, ମେ ବି ସେଠି ରାସ୍ତା ହେବ। ସେଠି NH 16। ଦେଖନ୍ତୁ, ସେଠି ଏକ ପକ୍ଷୀକି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ, ଜାରକା ଦେଉଳି ପାହାଡ଼। ଏଇଭଳିଆ ରାସ୍ତାରେ ଯିବୁ। ଦେଖନ୍ତୁ, ଟୋଟାଲ ଏଠି କିଛି ଷ୍ଟାର୍ଟ କରିବା ବି ନାହିଁ। ତ ଆମେ ସେ ଉପର ଆଡ଼ୁ ଆସିଲୁ। ଏବେ ଦେଖନ୍ତୁ, ଆଗରୁ ଟିକେ ପାଗ କାଉଁଳିଆ ଥିଲା, ଏବେ ଟିକେ ସୂର୍ଯ୍ୟଙ୍କର ରଶ୍ମି ଟିକେ ଏବେ ପଡ଼ିବାରେ ଲାଗିଲାଣି। ଏବେ ଟିକେ ଅଧିକା ଜୋରରେ ଖରା ହେବ। ବୁଲେଇକି ପଛ ଆଡ଼ୁ ଦେଖନ୍ତୁ ପଛ। ପର ଷ୍ଟେଜରେ ଆପଣଙ୍କୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ସେଠି ଦେଖନ୍ତୁ, ଗୋଟେ ଛୋଟ ଦେଖନ୍ତୁ ନଣ୍ଡା ପାହାଡ଼ ଗୋଟେ ଅଛି ସେଠି ଦେଖନ୍ତୁ। ଆଉ ସେଟା ହେଉଛି ଆମର ଚଣ୍ଡିଖୋଲ ପାହାଡ଼। ଦେଖନ୍ତୁ, ଆସ୍ତେ ଆସ୍ତେ ଖରା ହେବାକୁ ଲାଗିଲାଣି। ସେଠି ଗୋଟେ ନଣ୍ଡା ପାହାଡ଼ ଦେଖୁଥିଲେ, ଦେଖନ୍ତୁ, ଏଇଟା ହେଉଛି ସେଇ ନଣ୍ଡା ପାହାଡ଼। ଆଉ ଦେଖନ୍ତୁ, ଏହାର ପ୍ରକୃତି ଏତେ ସୌନ୍ଦର୍ଯ୍ୟ ମନୋହମକର କହିଲେ ନ ଚଳେ। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ। ଦେଖନ୍ତୁ, ଏବେ ଯେହେତୁ କି ଖରାଦିନ, ଦେଖନ୍ତୁ ସବୁଆଡ଼େ ପାଉଁଶିଆ ପାଉଁଶିଆ ଦେଖାଯାଉଛି, ଏତେ ଭିଜିବିଲିଟି ବି ଅଧିକା ନାହିଁ, ଯେହେତୁ କି ଆମର କ'ଣ କୁହନ୍ତି ଧୂଳି ଫୁଳି ସବୁ ଉଡ଼ିକି ଦେଖନ୍ତୁ ସବୁ ଆଚ୍ଛାଦନ କରିଦେଇଛି। ତ ସେଥିପାଇଁ ଏଇ ଫଳ ଦେଖି ଆପଣ ଜାଣିପାରୁଥିବେ ଏଇଟା କି ଫଳ। ଦେଖନ୍ତୁ, ଇଏ ଯାଏଁ ଭଲସେ ପାଚିନି। ଦେଖନ୍ତୁ, ଇଏ ଆହୁରି ହବ। ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା। ଦେଖନ୍ତୁ, ଆମ ଏଠାକୁ କୁହନ୍ତି ଇଏ ହେଉଛି ବାଜା ଆମ୍ବ। ଦେଖନ୍ତୁ, ଇଏ ହେଉଛି ବାଜା ଆମ୍ବ। ଆମେ ପାହାଡ଼ ଉପରୁ ଫେରିଲା ବେଳେ ଦେଖନ୍ତୁ, ଏଇଠି ଗୋଟେ ମଠ ଅଛି, ବାଲଗୋପାଳ ମଠ, ନେଉଳପୁର। ତ ଚାଲନ୍ତୁ ସେ ଭିତରକୁ ଟିକେ ଯିବା, ଦେଖିବା କ'ଣ ଅଛି। ଉପରେ ରାଧାକୃଷ୍ଣ, ନିକଟରେ ଦୁଇ ବଳଦ, ବାସୁଆ ବଳଦ, ନନ୍ଦୀ ବାହନ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଖରା ତ ପ୍ରବଳ ହେଉଛି ଏଠି। ଦେଖନ୍ତୁ, ଇଏ ହେଉଛି ବାଳଗୋପାଳ ମଠର ଏନଭାରମେଣ୍ଟ। ଦେଖନ୍ତୁ ପରିବେଶ। ଏଠି ଗୋଟେ ଛୋଟ ମନ୍ଦିରଟେ ବି ଅଛି। ଏଇ ବଟବୃକ୍ଷ ମୂଳରେ ପୂଜା ପାଉଛନ୍ତି। ଆଉ ସେଠି ଗୋଟେ ମନ୍ଦିର।
ଜୟ ଶ୍ରୀରାମ। ଆଉ ଏଠି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଭୋଲେନାଥ। ଏଠି ସବୁ ଅଛି ସମାଧି ପୀଠ। ଦେଖନ୍ତୁ, ଏଠି ଜଣଙ୍କର ସମାଧି ପୀଠ ଆଉ ସେଠି ଦେଖନ୍ତୁ। ତ ଏଇ ବୋଧେ ପଣା ସଂକ୍ରାନ୍ତିରେ ଏଠି ଯଜ୍ଞ ବୋଧେ ସରିଛି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଛୋଟ ମନ୍ଦିର। ପୁରା ଆସିଲେ ବହୁତ ସୁନ୍ଦର ଜାଗା। ଆପଣ ଯଦି ଆସନ୍ତି ପୁରା ସକାଳେ ଆସନ୍ତୁ, ନହେଲେ ଅପରାହ୍ନ ସମୟରେ ଆସନ୍ତୁ, ଖରାଦିନେ ସ୍ପେସିଆଲି। ଆଉ ଯଦି ଶୀତ ଦିନ ଆସନ୍ତୁ, ଯେକୌଣସି ଟାଇମ୍ରେ ଆସିପାରିବେ, ଭଲ କଥା। ଆଉ ବର୍ଷା ଦିନେ ଦେଖିକି, ପାଣିପାଗ ଦେଖିକି ଆପଣ ନିଶ୍ଚିନ୍ତ ଆସିବେ। ଆଉ ଏବେ ଆମେ ଫେରୁଛୁ ଏଠି ବାଲଗୋପାଳ ମଠରୁ। ତ ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଏନଭାୟରମେଣ୍ଟ ଦେଖୁଥିଲେ। ତ ଏବେ ଆମେ ଏଇଠୁ ଡ୍ରୋନ୍ ଟିକେ ଉଡ଼େଇକି ଦେଖିବା